Hello guys, welcome to my new video. ଆଜିର ଭିଡ଼ିଓରେ ରହିଛି ଆମେ ଖଜୁରୀପଡ଼ା ବୁଲି ଯାଉଛୁ। ତ ଆଜି ହେଉଛି ସଣ୍ଡେ, ଆମେ ବୁଲିଯିବୁ ଲକ୍ଷ୍ମୀ ବସ୍ରେ। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରିକି ରୁହନ୍ତୁ। ମୁଁ ତ ଚାଲନ୍ତୁ ଯିବା। ବର୍ତ୍ତମାନ ଘରୁ ବାହାରିକି ଆମେ ଯାଉଛୁ। ଏଇଟା ହେଉଛି ଆମ ଗାଁ ଗୁଦାରୀ ସ୍କୁଲ ସାହି। ଏଇଟା ଆମେ 2 ଜଣ ଯାଉଛୁ। ତ ମୋ ସହିତ ଆଉ ଜଣେ ଅଛି, ସେ ଆଗରେ ଗଲାଣି, ମୁଁ ଟିକେ ପଛରେ ଅଛି। ଆମେ ବର୍ତ୍ତମାନ ଯିବୁ ପତ୍ରଫଡ଼ି। ପତ୍ରଫଡ଼ିରୁ ବସ୍, ଲକ୍ଷ୍ମୀ ବସ୍ରେ ଯିବୁ। ତ ଆମେ ଲକ୍ଷ୍ମୀ ବସ୍ରେ କେବେ ବି କୁଆଡ଼େ ଯାଇନୁ, ତ ଫାର୍ଷ୍ଟ ଟାଇମ୍ ଯିବୁ। ଆଜି ଏମିତିରେ ବି ସଣ୍ଡେ, ଆମେ ଯାଇକି ସଣ୍ଡେ ଦିନ ଏମିତିରେ ବି ଖଜୁରୀପଡ଼ା ହାଟ ହେଉଛି, ତ କେତେ ଗହଳି ରହୁଛି କ'ଣ, ତ ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି ସେଠି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ କରିକି ରୁହନ୍ତୁ। ପହଞ୍ଚିଗଲୁ, ଆଉ କିଛି ଅଳ୍ପ ଦୂରରେ ଅଛୁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଏଇଟା ଶ୍ରୀ ମା ଶ୍ରୀ ଅରବିନ୍ଦ ସ୍କୁଲ। ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି ଏ ସ୍କୁଲରେ। ଏଇଟା ମୋ ଅରବିନ୍ଦ ସ୍କୁଲ। ଫାଇନାଲି ମୁଁ ଆମ ପତ୍ରଫଡ଼ିରେ ପହଞ୍ଚି ସାରିଛି। ତ ଅଟୋ ଯାକ ଯିବା ଆସିବା ହେଉଛି। ତ ଆମର ଆଜି ରବିବାର, ରବିବାର ତ ଆମର ଖଜୁରୀପଡ଼ାରେ ହାଟ ହେଉଛି, ଏଇଥିପାଇଁ କହିକି ସମସ୍ତେ ସେ ହାଟକୁ ଯାଉଛନ୍ତି। ତ ମୁଁ ବି ବସ୍ ଆମର ୱେଟ୍ କରିଛି, ବସ୍ ଆଇବ, ଲକ୍ଷ୍ମୀ ବସ୍ରେ ଆମେ ଯିବୁ। ଲକ୍ଷ୍ମୀ ବସ୍ରେ ଆମେ ଯାଇନୁ କେବେ ବି, ତ ଫାର୍ଷ୍ଟ ଟାଇମ୍ ପାଇଁ ଲକ୍ଷ୍ମୀ ବସ୍ରେ ଯିବୁ। ଭିଡ଼ିଓରେ ଏନ୍ଜୟ କରିକି ରୁହନ୍ତୁ, ମୁଁ ଭିଡ଼ିଓ ଦେଖାଉଛି। ପ୍ରାୟ ମୁଁ 10ରୁ 15 ମିନିଟ୍ ୱେଟ୍ କରିସାରିଲିଣି। ତ ବସି ବସି ବିରକ୍ତ ମଧ୍ୟ ଲାଗିଲାଣି। ଆଉ କିଛି ସମୟ ୱେଟ୍ କରିବି, ଦେଖାଯାଉ କ'ଣ ହେଉଛି। ତ ମୁଁ ଆଜି ଯାଇକି ତ ଭିଡ଼ିଓ ବନେଇବି ଏକା ଯେମିତି ବି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ସମୟ ପରେ ଆମର ଲକ୍ଷ୍ମୀ ବସ୍ଟା ଆଇଲା, ଆମେ ବର୍ତ୍ତମାନ ଲକ୍ଷ୍ମୀ ବସ୍ରେ ଯିବୁ। ଆପଣମାନେ ଦେଖୁଥାନ୍ତୁ, ଆମେ ଯାଇକି ଦେଖାଉଛୁ ଆପଣମାନଙ୍କୁ। ଆପଣମାନେ ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଲକ୍ଷ୍ମୀ ବସ୍ର ଭିତରେ ଅଛି। ତ କଣ୍ଡକ୍ଟର ବି ଅଛନ୍ତି, ଲେଡ଼ିସ୍ ମ୍ୟାମ୍ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଲୋକ ମଧ୍ୟ ବେଶୀ ନାହାନ୍ତି ଗାଡ଼ି ଭିତରେ, ବାସ୍ ଡ୍ରାଇଭର, କଣ୍ଡକ୍ଟର ଆଉ ଗୋଟେ ଜଣେ ଲେଡ଼ି ଅଛନ୍ତି। ଆଗରୁ ପଛ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଉଛି। ଟିକେଟ୍ ବି ଦେଉଛନ୍ତି କି?
ହଁ, ଟିକେଟ୍ ବି ଦିଆହଉଛି, 10 ଟଙ୍କା, 10 ଟଙ୍କା।
5 ଟଙ୍କା ପରା ମ୍ୟାମ୍।
ନାଇଁ, ଏଇ ଗାଡ଼ି ପୁଅ ପିଲାମାନଙ୍କୁ 10 ଟଙ୍କା।
ଆରେ ପୁଅ ପିଲାମାନଙ୍କୁ 10 ଟଙ୍କା, ଝିଅ ପିଲାମାନଙ୍କୁ 5 ଟଙ୍କା ଏକା।
ହଁ, ଝିଅ ପିଲାମାନଙ୍କୁ 5 ଟଙ୍କା ଟିକେଟ୍।
ଆଉ ପୁଅମାନଙ୍କୁ କ'ଣ ପାଇଁ 10 ଟଙ୍କା?
ପୁଅ ପିଲାମାନେ ରୋଜଗାର
ଲେଡ଼ିସ୍ ମା ମାନଙ୍କୁ ବି 10 ଟଙ୍କା ନାହିଁ, 5 ଟଙ୍କା ଏକା।
ହଁ, 5 ଟଙ୍କା ଏକା।
କିନ୍ତୁ ସମସ୍ତେ ତ କୁହାଯାଇଥିଲା ଯେ ସମସ୍ତଙ୍କୁ 5 ଟଙ୍କା ଏକା।
କୁଆଡ଼େ ସମସ୍ତଙ୍କୁ ନର୍ମାଲ ପାସେଞ୍ଜର ମାନଙ୍କୁ କିଲୋମିଟର।
ନା, ଗାଡ଼ି ଯେଉଁଦିନ ଆସିଲା ମୁଁ ଭାଇମାନଙ୍କ ସହିତ
ସମସ୍ତଙ୍କୁ ବୋଲି କୁହାଯାଇଥିଲା? ନାଇଁ, ଏ ତ ନ୍ୟୁଜରେ ବି କହିଥିଲା।
ନା, ମୁଁ ଭାଇମାନଙ୍କ ସହିତ କଥା ହେଇଥିଲି ଯେ ଭାଇମାନେ ତ କହିଥିଲେ ନାହିଁ 5 ଟଙ୍କା ଏକା ବୋଲି କହିଥିଲେ। ମ୍ୟାମ୍, ଏଇଟା ସବୁଦିନ ପାଇଁ ଚାଲିବ ନା ଏଇଟା ଇଲେକ୍ସନ୍ ସରିବା ପର୍ଯ୍ୟନ୍ତ ଖାଲି ଚାଲିବ?
ଚାଲିବ।
ସବୁଦିନ ପାଇଁ?
ହଁ, ଚାଲିବ, ଭଲ।
ଇଲେକ୍ସନ୍ ସରିଲା ପରେ ବି ଚାଲିବ ଆଗା?
ଚାଲିବ ଏକା।
ହଁ, ହଉ, ଭଲ ହେଲା, ସମସ୍ତଙ୍କ ପାଇଁ ସୁବିଧା ମଧ୍ୟ। ବର୍ତ୍ତମାନ ପୁରା ଲାଷ୍ଟରେ ବସିଛି, ତ ଆପଣମାନେ ଦେଖିପାରୁଥିବେ। ଗାଡ଼ି ସେପଟୁ ଖଜୁରୀପଡ଼ାରୁ ରିଟର୍ଣ୍ଣ କରିବ 9:40ରେ। ଯଦି ମୋର କାମ ସରିଥିବ କହିଲେ ମୁଁ ଏ ଗାଡ଼ିରେ ଏକା ଆସିବି। ଆଉ ଲକ୍ଷ୍ମୀ ବସ୍ ତ ଦେଖିପାରୁଥିବେ ଆପଣମାନେ, ଏଇଟା ଜାମୁଜୁରିରେ ଅଛି। ତ ଡ୍ରାଇଭର ଯାଇଛନ୍ତି ଓହ୍ଲେଇକି, ଆପଣମାନଙ୍କୁ ମୁଁ ବୁଲିକି ଦେଖାଉଛି। ଥଣ୍ଡା ପିଇବା ପାଇଁ ଯାଇଛନ୍ତି ଆମର ଡ୍ରାଇଭର। ଏଇ ରାସ୍ତାଟା ଯେଉଁ ଦେଖାଯାଉଛି, ଏଇ ରାସ୍ତାଟା ହେଉଛି କଲେଜ ରାସ୍ତା, ଖଜୁରୀପଡ଼ା କଲେଜକୁ ରାସ୍ତା ଏଇଟା। ଏଇଟା ବନ୍ଧଟା, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ବର୍ତ୍ତମାନ ଆମର ପଇସା ସରିଗଲା, ଆମେ ଓହ୍ଲେଇବା ନେଇକି। ଗଲାବେଳେ ବି ଆମେ ଯିବା, 9:40ରେ ଯିବା ପରା। ଆମର ଯଦି କାମ ସରିଯାଇଥିବ କହିଲେ ଆମେ ମିଶିକି ଯିବା। ମ୍ୟାମ୍ଙ୍କ ଗାଡ଼ିରେ ଏକା ଆମେ ଯିବା ଗଲାବେଳେ। ଓକେ, ହଁ। ମୁଁ ବର୍ତ୍ତମାନ ଖଜୁରୀପଡ଼ାରେ ପହଞ୍ଚି ଯାଇଛି। ଆପଣମାନେ ତ ଦେଖିପାରୁଥିବେ ଚାରି ସାଇଡ଼ରେ ମୁଁ ଦେଖାଉଛି, ପୁରା ମେନ୍ ମାର୍କେଟ ଉପରେ ଅଛି ମୁଁ ବର୍ତ୍ତମାନ। ଆପଣମାନଙ୍କୁ ମୁଁ ହାଟ ବୁଲିକି ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ। ତ ଏଇଟା ତ ବାହାରେ, ଆପଣମାନଙ୍କୁ ମୁଁ ଭିତରକୁ ଯାଇକି ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ।
ଗୋଟେ ଗୋଟେ କରି ମୁଁ ସବୁ ଦେଖାଉଛି। ବର୍ତ୍ତମାନ ଗହଳି ହେବାର ଷ୍ଟାର୍ଟ ହେଉଛି। ସବୁ ସାଇଡ଼୍ରେ କେମିତି କ'ଣ ପନିପରିବା ବସିଛି, ଏପଟ ସାଇଡ଼୍ରେ ବି ଆପଣମାନଙ୍କୁ ଦେଖାଉଛି ମୁଁ। ଏଠି ମଧ୍ୟ ହେବ। ଏବେ ବର୍ତ୍ତମାନ ଭାଇମାନେ ସାମାନ ଆଣିଛନ୍ତି। ଝାଡ଼ୁ ଫାଡ଼ୁ ମଧ୍ୟ ଅଛି। ଏପଟ ସାଇଡ଼୍ରେ ମାଛ ମଧ୍ୟ ଅଛି। ଏଠି ପିଆଜ, ରସୁଣ, ଅଦା, ଆଳୁ। ତ ବର୍ତ୍ତମାନ ଭାଇ କେତେ ସୁନ୍ଦର ଭାବରେ ଦୋକାନରେ ସାମାନ ସଜେଇକି ରଖିଛନ୍ତି, ଆପଣମାନେ ତ ଦେଖିପାରୁଥିବେ ଚାରି ସାଇଡ଼୍ରେ। ଏପଟେ ହଣ୍ଡା ଗରିଆ ମଧ୍ୟ ରଖାହେଇଛି କେତେ ସୁନ୍ଦର ଭାବରେ। ଆପଣମାନଙ୍କୁ ଆହୁରି ମୁଁ ବୁଲିକି ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ। ଧୀରେ ଧୀରେ ଗହଳି ବଢ଼ିବାକୁ ଲାଗିଛନ୍ତି। ଆହୁରି ତଳକୁ ମଧ୍ୟ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣ ବାଉଁଶ ଆଇଟମ୍ ଅଛି ଏଟା। ଏପଟ ସାଇଡ଼୍ରେ ଚିକେନ୍ ସେଣ୍ଟର ମଧ୍ୟ ଅଛି। ଏଇଟା ହେଉଛି ଖଜୁରୀପଡ଼ା କଲ୍ୟାଣୀ ମଣ୍ଡପ। ଆଜି ବୋଧେ ବାହାଘର ଅଛି କାହାର, ଦେଖିପାରୁଥିବେ ଆପଣମାନେ। ଏକାନି ସାଇଡ଼୍ରେ ଲେଡ଼ିସ୍, ଏକାନି ସାଇଡ଼୍ରେ ଜେଣ୍ଟସ୍। ଗହଳି ଏତେ ମଧ୍ୟ ହେଇନାହାନ୍ତି, ଯେହେତୁ ମାର୍କେଟଟା ଏବେ ଷ୍ଟାର୍ଟ ହେଉଛି, ଏଇଥିପାଇଁ କି ଗହଳି ହେଇନାହାନ୍ତି। ଏଇଟା ହେଉଛି ଖଜୁରୀପଡ଼ା ପୁରା ମାର୍କେଟଟା। ଲୋକମାନେ ଜଣେ ପରେ ଜଣେ ଆସୁଛନ୍ତି ମାର୍କେଟ ତ ପରିବା ନେବା ପାଇଁ। ମାର୍କେଟଟା ମଧ୍ୟ ଏତେ ଗହଳି ବି ହେଇନାହିଁ, ଯେହେତୁ ହାଟଟା ଏବେ ଏବେ ଷ୍ଟାର୍ଟ ହେଉଛି, ଗହଳି ହେଇନାହିଁ ଭଲରେ। ଆଉ କିଛି ସମୟ ପରେ ଗହଳି ମଧ୍ୟ ହେଇଯିବ। ଆପଣମାନେ ତ ଦେଖିପାରିଥିବେ କେତେ ଗହଳି ହେଇଛି କେତେ ନାହିଁ। ମୁଁ ଆପଣମାନଙ୍କୁ ମାର୍କେଟ ସାରା ବୁଲେଇକି ଦେଖେଇଲି। ଖରା ପାଇଁ ମଧ୍ୟ ଏବେ ବି ଏତେ ଗହଳି ହେଇନାହାନ୍ତି ଏତେ ବି ଭଲ ଭାବରେ। ଆମେ ଯଦି ଉପରବେଳା ଆସିଥାନ୍ତୁ କହିଲେ ଆହୁରି ଗହଳି ମଧ୍ୟ ଆପଣମାନେ ମାନେ ମୁଁ ଆପଣମାନଙ୍କୁ ଦେଖେଇ ପାରିଥାନ୍ତି। ହାଟଟା ଏତେ ଖାସ୍ ବି ନଥିଲା, ଖାସ୍ ଥିଲା ବାସ୍ ଏତେ ଗହଳି ନଥିଲେ। ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଲି, ଆପଣମାନେ ଦେଖିଥିବେ ମଧ୍ୟ। ବସ୍ଟା ଲାଗିଛି କେଉଁଟା? ଏ ଆମ ସୁନା ପ୍ରତିମାରେ ଯିବା। ବର୍ତ୍ତମାନ ମୁଁ ବସ୍ ଭିତରକୁ ଆସି ଚାଲିଛି। ବସ୍ ଏଇଟା ହେଉଛି ମା କାମୁଡ଼ି ବସ୍। ସୁନା ପ୍ରତିମା ଟିକେ ଲେଟ୍ରେ ଯିବ। ଏପଟ ସାଇଡ଼୍ରେ ତ ଲକ୍ଷ୍ମୀ ବସ୍ ଲାଗିଛି, ଆପଣ ଟିକେ ଲେଟ୍ରେ ଯିବ। ଏଇଟା ସେତିକି ଭିତରେ ଏ ବସ୍ ଲାଗିଥିଲା, ତ ମୁଁ ଆସିକି ବସ୍ ଭିତରେ ବସିଛି। ବର୍ତ୍ତମାନ ମୋର ବୁଲାବୁଲି କାର୍ଯ୍ୟକ୍ରମ ସରିଯାଇଛି, ଆପଣମାନେ ଦେଖିଥିବେ। ଆଜି ମୁଁ ଖଜୁରୀପଡ଼ା ଆପଣମାନଙ୍କୁ ହାଟ ଦେଖେଇଲି, ତ କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ମଧ୍ୟ କରିବେ, ଯାହାଦ୍ୱାରା କି ମୋତେ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ସାହସ ବଢ଼ିବ। ବର୍ତ୍ତମାନ ମୋର ବସ୍ ଷ୍ଟପେଜ ଆସିଗଲାଣି। ଏଠି ମୁଁ ଓହ୍ଲେଇବି। ବର୍ତ୍ତମାନ ବସ୍ରୁ ଓହ୍ଲେଇ ସାରିଲା ପରେ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ମୋ ଆଗରେ ଯାଉଛନ୍ତି ଭାଇ ଗୋଟେ ଆଉ ଭାଉଜ, ତାଙ୍କ ପୁଅ ବି ଅଛି। ଖରା ତ କେମିତି ହେଉଛି ଆପଣମାନେ ଦେଖିକି ବି ଜାଣିପାରୁଥିବେ, ପ୍ରବଳ ମାତ୍ରାରେ ଖରା ହେଉଛି। ବର୍ତ୍ତମାନ ମୁଁ ଅରବିନ୍ଦ ଶିକ୍ଷା କେନ୍ଦ୍ରରେ ହେଇଛି। ବର୍ତ୍ତମାନ ଗଛଲତା ଗଛପତ୍ର ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ବାସ୍, ଆଉ କିଛି ଅଳ୍ପ କିଛି ଦୂରରେ ଆମ ଘର। ଗାଇସ୍, ଫାଇନାଲି ମୁଁ ଆମ ଘରେ ପହଞ୍ଚି ସାରିଛି। ଆଜିର ଭିଡ଼ିଓଟି କେମିତି ଲାଗିଲା? ମୁଁ ତ ଆଜି ଆପଣମାନଙ୍କୁ ଖଜୁରୀପଡ଼ା ଟାଉନଟା ବୁଲେଇକି ଦେଖିଲି। ଆଜି ହାଟ ମଧ୍ୟ ମୁଁ ବୁଲେଇକି ଦେଖେଇଲି। ତ ହାଟରେ ଗହଳି ମଧ୍ୟ ଏତେ ନଥିଲେ, ଖରାର ତାପମାତ୍ରା ଅଧିକ ଥିବାରୁ ତ ଲୋକମାନେ ଏତେ ମଧ୍ୟ ଗହଳି ନଥିଲେ। ଆଉ କିଛି ସମୟ ପରେ ଯାଇଥିଲେ ତ ଯାହା ବି ହେଲେ ଗହଳି ତ ଦେଖିବାକୁ ମିଳିଥାନ୍ତା। ମୁଁ ସକାଳୁ ଯାଇଥିଲି, ଏଥିପାଇଁ କହିକି ଗହଳି ମଧ୍ୟ ନାହିଁ। ତ ଆଜିର ଭିଡ଼ିଓରେ ଏତିକି ଥିଲା ବାସ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ସୁନ୍ଦର ଭାବରେ ଆପଣମାନେ ଗୋଟେ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ ଭିଡ଼ିଓ। ବାସ୍, ଆଜିର ଭିଡ଼ିଓରେ ଏତିକି ଥିଲା, ରହିଲି। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବ।